ପବିତ୍ର ବଡ଼ ଓଷା, ବାବା ଧବଳେଶ୍ୱର ବଡ଼ ସିଂହାର ବେଶ ସହିତ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ। କିନ୍ତୁ ଦୁଃଖ ପରିତାପର ବିଷୟ, 144 ଧାରା ପାଇଁ ପବିତ୍ର ପୀଠରେ ଭକ୍ତ ବିନା ଧବଳେଶ୍ୱର ଦର୍ଶନ ଦେଉଛନ୍ତି। ତେବେ ପରଦାରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ମୁଁ ସିଧାସଳଖ କ୍ୟାମେରା ପର୍ସନ ଦର୍ଶନ କରିବି। ଇଏ ହେଉଛି ମୁଖ ଦ୍ୱାର ଦୃଶ୍ୟ। ଆଜି ପୂଜାର୍ଚ୍ଚନା ଚାଲିଛି, ସମସ୍ତ ରୀତିନୀତି ଚାଲିଛି, କିନ୍ତୁ ଭକ୍ତଟିଏ ଧବଳେଶ୍ୱରଙ୍କ ପାଖରେ ନାହିଁ, ଚର୍ମଚକ୍ଷୁରେ ଦର୍ଶନ କରିପାରୁନାହାନ୍ତି। କ୍ୟାମେରା ପର୍ସନ ଅନୁରୋଧ କରିବି, ଦେଖୁଛନ୍ତି ପବିତ୍ର ପୀଠରେ କେଉଁଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି, ଶ୍ଲୋକ ଉଚ୍ଚାରଣ ହେଉଛି। ନନା ପୂଜକମାନେ ଯେଉଁ ରହିଛନ୍ତି, ପୂଜକ ସମାଜ ପକ୍ଷରୁ ଶ୍ଲୋକ ଉଚ୍ଚାରଣ ହେଉଛି, ପୂଜାର୍ଚ୍ଚନା ହେଇଛି, କିନ୍ତୁ ଭକ୍ତ ବିନା ଧବଳେଶ୍ୱର ପୂଜା ପାଉଛନ୍ତି। କେବଳ ପରଦାରେ ଦର୍ଶନ କରୁଛନ୍ତି, ଚର୍ମଚକ୍ଷୁରେ ଦର୍ଶନ କରିପାରୁନାହାନ୍ତି। ଆମ ସହିତ ଅଛନ୍ତି ପୂଜକ, ଆପଣଙ୍କୁ ଓଟିଭି ସ୍ୱାଗତ କରିବି। ଆଜି ପବିତ୍ର ବଡ଼ ଓଷା, ତ୍ରୟୋଦଶୀ ତିଥି, ଆସନ୍ତାକାଲି ଚତୁର୍ଦ୍ଦଶୀ, କ'ଣ ରୀତିନୀତି କେତେବେଳେ କରାଯାଇଥିଲା?
ଆଜି ହେଉଛି ଦେବାଦେବ ମହାଦେବ ବାବା ଧବଳେଶ୍ୱରଙ୍କର ଯିଏକି ବଡ଼ ଓଷା। ଏଇ ବଡ଼ ଓଷା ତ୍ରୟୋଦଶୀ ତିଥିରେ ହିଁ ପଡ଼ିଥାଏ। ତେଣୁ ଏଇ ଧବଳେଶ୍ୱରଙ୍କ ଯିଏକି ବଡ଼ ଓଷା ବଡ଼ ପର୍ବ ଥିବାରୁ ଆଜି ଏ ପୀଠ ଖାଁ ଖାଁ, କେବଳ ପୂଜକମାନଙ୍କ ସହିତ ଏହି ପୂଜା ଅର୍ଚ୍ଚନା କରୁଛନ୍ତି ସମସ୍ତ ଭକ୍ତଙ୍କ ମଙ୍ଗଳ ଲାଗି। ଆଜି ହେଉଛି ଧବଳେଶ୍ୱରଙ୍କର ବଡ଼ ଓଷା ଏବଂ ତୃତୀୟ ପଞ୍ଚକ। ଏହି ପଞ୍ଚକରେ ବହୁତ ଶ୍ରଦ୍ଧାଳୁ ଭକ୍ତ ଆସନ୍ତି। ଏହି ଗଜଭୋଗ ମାନସିକ ରଖି ତାଙ୍କର ମାନସିକ ପୂରଣ ପାଇଁ ଏଠାରେ ଉପସ୍ଥିତ ରହିଥାନ୍ତି।
ଆଜି କେଉଁ ବେଶ ଯଦି କହିବା ନନା, ଇଏ ବର୍ଷକୁ ଥରେ ପବିତ୍ର ବଡ଼ ଓଷାରେ ବଡ଼ ସିଂହାର ବେଶ ସହିତ ରାଜରାଜେଶ୍ୱର ବେଶ ହୋଇଥାଏ। ଆଜି ବେଶ କେତେବେଳେ ସୁସଜ୍ଜିତ କରାଗଲା ଏବଂ କ'ଣ ବର୍ତ୍ତମାନ ରୀତିକାନ୍ତି ଚାଲିଛି?
ଆଜି ହେଉଛି ବାବା ଧବଳେଶ୍ୱରଙ୍କ ଯିଏକି ବଡ଼ ସିଂହାର ବେଶ, ରାଜରାଜେଶ୍ୱର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଇ ଯେଉଁ ବଡ଼ ସିଂହାର ମହାଦେବଙ୍କର ହେଉଛି ବଡ଼, ସବୁଠାରୁ ବଡ଼ ବେଶ। ଏଇ ବଡ଼ ବେଶରେ ବାବା ଧବଳେଶ୍ୱରଙ୍କର ଯିଏକି ଆଜି ରାତ୍ର ଭୋର 4ଟାରୁ ବାବାଙ୍କର ପହଡ଼ ଖୋଲା ଯାଇଥିଲା। ପହଡ଼ ପରେ 108 ଗରାରେ ବାବାଙ୍କର ସ୍ନାନ, ଅଗୁରୁ ଚନ୍ଦନ ସୁସଜ୍ଜିତ ଜଳରେ, ସୁବାସିତ ଜଳରେ ତାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ବାବାଙ୍କର ଯିଏକି ମଙ୍ଗଳ ଆଳତୀ ଭୋଗ, ଯିଏକି ଖେଚଡ଼ି ଏବଂ ଉଖୁଡ଼ାରେ ତାଙ୍କୁ ଭୋଗ ଲାଗି କରାଯାଇଥିଲା। ତାପରେ ବାବାଙ୍କର ମଧ୍ୟାହ୍ନରେ ତାପରେ ବାବାଙ୍କର ଯିଏକି ଘର୍ଷଣ ଭୋଗ, ସେଇ ଘର୍ଷଣ ଭୋଗ ହେଉଛି ମହତ୍ତ୍ୱପୂର୍ଣ୍ଣ। ଏଇ ଯେଉଁ ଘର୍ଷଣ ଭୋଗ ବଡ଼ ଓଷାରେ ଯେଉଁ ଭକ୍ତମାନେ ଆସି ଛୁଟି ଆସିଥାନ୍ତି କୋଣ କୋଣରେ ଏଇ ପୀଠକୁ, ସେ ଭକ୍ତ ଯେଉଁ ଘର୍ଷଣ ଭୋଗ ପାଇବା ଦ୍ୱାରା ତାଙ୍କର ନିଜର ମାନସିକ ମଧ୍ୟ ପୂରଣ ହୋଇଥାଏ। ତେଣୁ ସେଥିରୁ ମଧ୍ୟ ଭକ୍ତମାନେ ବଞ୍ଚିତ ହୋଇଛନ୍ତି।
ଲିଙ୍ଗ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କର ମଙ୍ଗଳ ବୋଲାନନ୍ଦ।